ଡାକ୍ତରଖାନାରେ ବିଶ୍ୱ ଏଡ୍ସ ଦିବସ ପାଳନ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ କଲେ ଅସମ୍ମାନ। ସୋର ଡାକ୍ତରଖାନାରେ ପାଳିଲେ ବିଶ୍ବ ଏଡ୍ସ ଦିବସ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ କଲେ ଅସମ୍ମାନ। ଜଗନ୍ନାଥ ମହାପ୍ରଭୁଙ୍କ ଫଟୋରେ ଲଗାଇଲେ ପୁରୁଣା ବାସି ଫୁଲମାଳ। ଆଜି ବାଲେଶ୍ବର ଜିଲ୍ଲା ସୋରରେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସୋର ଡାକ୍ତରଖାନା ପରିସରରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। କିନ୍ତୁ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁରୁଣା ବାସି ଫୁଲମାଳ ଲଗାଯାଇଥିବା ଦେଖିବାକୁ ମିଳିଥିଲା, ଯାହାକି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଏଭଳି ଆଚରଣ ଜଗନ୍ନାଥ ପ୍ରେମୀଙ୍କୁ ଘୋର ଆଘାତ ଦେଇଛି। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚେତନତା ସଭା ଆୟୋଜନ କରାଯାଉଛି, ହେଲେ ସଭାରେ ଉପସ୍ଥିତ ସଦସ୍ୟମାନଙ୍କୁ ଟିଫିନ୍ ଦେବା କଥା ମନେ ପଡୁଛି, ମାତ୍ର ସଭା କାର୍ଯ୍ୟ ଆରମ୍ଭ ବେଳେ ଜଗନ୍ନାଥଙ୍କ ଫଟୋରେ ଫୁଲମାଳ ଓ ଦୀପ ଲଗାଇ ସଭା କାର୍ଯ୍ୟ ଆରମ୍ଭ ହୁଏ ବୋଲି ଫୁଲ ଆଣିବାକୁ ଭୁଲି ଯାଉଛନ୍ତି। ସାମ୍ବାଦିକଙ୍କ ନଜରରେ ପଡ଼ିବାରୁ ସରକାରୀ ବାବୁ ଜଣକ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରୁ ଫୁଲମାଳ ବାହାର କରୁଛନ୍ତି, ମାତ୍ର ଜୋତା କାଢ଼ିବାକୁ ଭୁଲି ଯାଉଛନ୍ତି। ଏହା କି ପ୍ରକାର ମାନସିକତା ଏବଂ କି ପ୍ରକାର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସମ୍ମାନ ତାହା ଜଣାପଡୁଛି। ସରକାରୀ ବାବୁଙ୍କର ଏପରି କାର୍ଯ୍ୟକୁ ପ୍ରତ୍ୟେକ ମହଲରେ ନିନ୍ଦା କରାଯାଇଛି। ଖଇରାରୁ ଜ୍ୟୋତ୍ସ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ଡିଏମ୍ ନ୍ୟୁଜ୍ ଓଡ଼ିଶା।